ହାଏ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କବିତା କ୍ଲାସ୍ର ଆଉ ଏକ ନୂଆ ଏପିସୋଡ଼କୁ। ତେବେ ଆଜିର କବିତାର ନାଁ ହେଉଛି ତୁ କହିଥିଲୁ ନା, ଆଉ କବିତାଟି ଲେଖିଛନ୍ତି ଦୀପାଞ୍ଜଳି ଦାସ, ଯିଏକି ବହୁତ ସୁନ୍ଦର ସୁନ୍ଦର କବିତା ଲେଖନ୍ତି ଏବଂ ତାଙ୍କରି କବିତାରୁ ଆଜି ତୁ କହିଥିଲୁ ନା କବିତାକୁ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବାକୁ ଯାଉଛି। ତୁ କହିଥିଲୁ ନା, ଏଇ ପଦଟି ତ ଶୁଣି ଜଣାପଡ଼ୁଛି ଯେ ଜଣେ ବନ୍ଧୁ ଆଉ ଜଣେ ବାନ୍ଧବୀଙ୍କୁ ମଧ୍ୟ କିଛି କହିଥାଇ ପାରନ୍ତି, ଜଣେ ପ୍ରେମିକା ଆଉ ଜଣେ ପ୍ରେମିକାଙ୍କୁ ମଧ୍ୟ କିଛି କହିଥାଇପାରେ। ତେବେ କବିତାଟି ଆରମ୍ଭ କରିବା ପରେ ଜାଣିପାରିବା କିଏ କାହାକୁ କ'ଣ କହିଥିଲା। ତୁ କହିଥିଲୁ ନା, ତୁ କହିଥିଲୁ ନା ମୋ ବିନା ତତେ ଭଲ ଲାଗେ ନା, ତୁ କହିଥିଲୁ ନା ମୋ ବିନା ତତେ ଭଲ ଲାଗେ ନା, ମୋ ସହ ଥିଲେ ଅବେଳରେ ଫୁଲ ଫୁଟେ, କୃଷ୍ଣ ପକ୍ଷରେ ବି ଆକାଶର ଛାତି ଚିରି ଜହ୍ନ ଉଠେ, ଆଖି ମୋର ଆଖି ନୁହେଁ, ଆଖି ମୋର ଆଖି ନୁହେଁ ମହୁ ଫେଣା, ଲୁହ ମୋର ମହୁ, ମାଟି ଛୁଇଁବା ଆଗରୁ ହାତ ପାତି ଆଞ୍ଜୁଳାରେ ତୁ ନେଇଯାଉ, ମାଟି ଛୁଇଁବା ଆଗରୁ ହାତ ପାତି ଆଞ୍ଜୁଳାରେ ତୁ ନେଇଯାଉ। ତୁ କହୁଥିଲୁ ନା ନଈକୂଳର ସୁଲୁସୁଲିଆ ପବନ ବି କାନ ଡେରେ ଆମ କଥାକୁ, ତୁ କହୁଥିଲୁ ନା ନଈକୂଳର ସୁଲୁସୁଲିଆ ପବନ ବି କାନ ଡେରେ ଆମ କଥାକୁ। ସମୟଟା ବି ବହିଯାଏ ସୁଅ ହୋଇ ସମୁଦ୍ରକୁ, ସମୟଟା ବି ବହିଯାଏ ସୁଅ ହୋଇ ସମୁଦ୍ରକୁ। ତୋ ମୋ ହାତ ପାପୁଲିରେ, ତୋ ମୋ ହାତ ପାପୁଲିରେ ଗହଳ ନିଦରେ ଶୋଇପଡ଼େ ଆୟୁଷ, ତୋ ମୋ ହାତ ପାପୁଲିରେ ଗହଳ ନିଦରେ ଶୋଇପଡ଼େ ଆୟୁଷ। ଋତୁରାଜ ଡେଣା ଝାଡ଼ି ବୁଲେ ଆମ ଚାରିପାଖେ, ଋତୁରାଜ ଡେଣା ଝାଡ଼ି ବୁଲେ ଆମ ଚାରିପାଖେ, ତା ଦେହରୁ ରଙ୍ଗ କାଢ଼ି ଆମ ଦେହେ ମାଖେ, ତା ଦେହରୁ ରଙ୍ଗ କାଢ଼ି ଆମ ଦେହ ମାଖେ। ତୁ କହୁଥିଲୁ ନା ଯେଉଁଠି ବାଟ ସରିଯିବ, ତୁ କହୁଥିଲୁ ନା ଯେଉଁଠି ବାଟ ସରିଯିବ ସେଇଠୁ ତୁ ବାଟ ହେଇଯିବୁ, ସେଇଠୁ ତୁ ବାଟ ହେଇଯିବୁ। ପାଦ ତଳେ ଟନ୍ ଟନ୍ ସ୍ୱପ୍ନ, ପାଦ ତଳେ ଟନ୍ ଟନ୍ ସ୍ୱପ୍ନ ଫୁଲ ପରି ବିଛେଇ ହୋଇଯିବୁ। Thank you, thank you. ସେଇମାନେ ତ ବାନ୍ଧନ୍ତି ବନ୍ଧନ, ସେଇମାନେ ତ ବାନ୍ଧନ୍ତି ବନ୍ଧନ, ଯାହାଙ୍କ ମନ ତଳେ ଅନ୍ଧବିଶ୍ୱାସ ବୁଣିଥାଏ ବୁଢ଼ିଆଣୀ ବସା, ଯାହାଙ୍କ ମନ ତଳେ ଅନ୍ଧବିଶ୍ୱାସ ବୁଣିଥାଏ ବୁଢ଼ିଆଣୀ ବସା। ତେବେ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଦୀପାଞ୍ଜଳିଙ୍କର ଏଇ ବର୍ଣ୍ଣନା, ଦୀପାଞ୍ଜଳିଙ୍କର ଏଇ ଯେଉଁ କବିତା ବର୍ଣ୍ଣନାର ଶୈଳୀ ଆପଣମାନେ ବୁଝିପାରୁଥିବେ ଜଣେ ପ୍ରେମିକା ଆଉ ଜଣେ ପ୍ରେମୀ ସହିତ କିଭଳି କଥାବାର୍ତ୍ତା ହେଉଛି ଏବଂ ସେ କିଭଳି ତାର ଅଭୁଲା ସ୍ମୃତିକୁ ମନେ ପକାଇ ଦେଉଛି। ଯେତେବେଳେ ସେ ତାକୁ ଭଲ ପାଉଥିଲା ସେତେବେଳେ ସେ ତାକୁ କେଉଁ କେଉଁ ଜିନିଷ ସହିତ କଳ୍ପନା କରିଥିଲା, ତାଙ୍କ ପ୍ରେମ, ତାଙ୍କ ସମୟ, ତାଙ୍କର ସେଇ ଯେଉଁ ପ୍ରେମର ବାର୍ତ୍ତାଳାପକୁ ସେମାନେ କିଭଳି କେଉଁ ରୂପରେ ବର୍ଣ୍ଣନା କରିଥିଲେ। ଠିକ୍ ଅଛି, ଆଗକୁ ଟିକେ ଶୁଣିବା ଆଉ କ'ଣ କହିଛନ୍ତି ଦୀପାଞ୍ଜଳି। ହେଲେ ତୁ କେମିତି ଆଖି ପିଛୁଳାକେ ଭୁଲିଗଲୁ, ହେଲେ ତୁ କେମିତି ଆଖି ପିଛୁଳାକେ ଭୁଲିଗଲୁ ଏତେ ସବୁ କଥା, ପ୍ରଶ୍ନଟିଏ ହୋଇ ଝୁଲିଗଲୁ ମୋ ଆଖି ସାମ୍ନାରେ, ପ୍ରଶ୍ନଟିଏ ହୋଇ ଝୁଲିଗଲୁ ମୋ ଆଖି ସାମ୍ନାରେ। ମୁଁ ତୋ ପରି ହୋଇପାରିବିନି, ମୁଁ ତୋ ପରି ହୋଇପାରିବିନି। ଅନ୍ଧାରର ଚାଦର ତତେ ଯେବେ ବେଢ଼ିଯିବ, ଅନ୍ଧାରର ଚାଦର ତତେ ଯେବେ ବେଢ଼ିଯିବ, ବିଜୁଳି ପୋକ ହୋଇ ତୋ ଦେହେ ଝୁଲିଯିବି, ବିଜୁଳି ପୋକ ହୋଇ ତୋ ଦେହେ ଝୁଲିଯିବି। Thank you, thank you so much. ତେବେ ଏ ତ ଥିଲା ଦୀପାଞ୍ଜଳି ଦାସଙ୍କର ଲିଖିତ ତୁ କହିଥିଲୁ ନା। ତେବେ ମୁଁ ଆଶା କରିବି ଯେ ଆପଣଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଆପଣ ଏହିଭଳି ଗୀତ, କବିତା, ଗଜଲ କିମ୍ବା ଗପ ଲେଖିବାରେ ରୁଚି ରଖୁଛନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଆପଣ ବି ପାଇପାରିବେ ଏହି କବିତା କ୍ଲାସ୍ର କବି ହେବାର ସୁଯୋଗ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କବିତା କ୍ଲାସ୍। ରହିଲି ମୁଁ, ନମସ୍କାର।